ଟିମ୍ ଇଣ୍ଡିଆର ଦୁଇ ଯୁବ ବ୍ୟାଟରଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବିସିସିଆଇ। ଉଭୟ ଜାତୀୟ ଟିମ୍ରୁ ବାଦ୍ ପଡ଼ିଥିଲେ ମଧ୍ୟ ବିଭିନ୍ନ କାରଣ ଦର୍ଶାଇ ରଣଜୀ ଟ୍ରଫିରୁ ନିଜକୁ ଦୂରେଇ ରଖିଥିଲେ। ବିସିସିଆଇ ଉଭୟଙ୍କୁ ବାରମ୍ବାର ତାଗିଦ କରିବା ସହ ରଣଜୀ ଟ୍ରଫି ଖେଳିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଉଭୟ ବିସିସିଆଇର କଥାକୁ ଖାତିର କରିନଥିଲେ। ରଣଜୀ ଟ୍ରଫି ନ ଖେଳି ଈଶାନ କିଶନ ଆଇପିଏଲ୍ ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ବିସିସିଆଇ ବେଶ୍ ଅସନ୍ତୋଷ ପ୍ରକାଶ କରିଥିଲା ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ମଧ୍ୟ ମିଳୁଛି। ତେବେ ଏବେ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିସିସିଆଇ ବିଚାର ମଧ୍ୟ କରୁଛି। ଶ୍ରେୟସ ଆୟାର ଓ ଈଶାନ କିଶନଙ୍କୁ ବିସିସିଆଇ ତାର କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ବାଦ୍ ଦେବ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ 2023-24 ସିଜନ୍ ପାଇଁ ଜାରି ହେବାକୁ ଥିବା ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରୁ ଶ୍ରେୟସ ଓ ଈଶାନ ବାଦ୍ ପଡ଼ିପାରନ୍ତି। ବୋର୍ଡର ନିର୍ଦ୍ଦେଶ ସତ୍ତ୍ୱେ ଉଭୟ ଘରୋଇ କ୍ରିକେଟରୁ ନିଜକୁ ଦୂରେଇ ରଖିଥିଲେ। ଏଥିପାଇଁ ସେମାନଙ୍କ ବିରୁଦ୍ଧରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି 2023-24 ସିଜନରେ କେଉଁ ଖେଳାଳି ବିସିସିଆଇର କେନ୍ଦ୍ରୀୟ ଚୁକ୍ତିରେ ରହିବେ, ତାର ତାଲିକା ପ୍ରସ୍ତୁତ କରିସାରିଛି। ତାଲିକାକୁ ବିସିସିଆଇ ଖୁବ୍ ଶୀଘ୍ର ସାର୍ବଜନୀନ କରିବ। ଏହି ତାଲିକାରେ ଶ୍ରେୟସ ଆୟର ଓ ଈଶାନଙ୍କ ନାଁ ନଥିବା ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ ଶ୍ରେୟସ ଆୟର ଖେଳିଥିଲେ, କିନ୍ତୁ ସେ ସେମିତି କିଛି କରିପାରିନଥିଲେ। ଏହାପରେ ଆହତ ସମସ୍ୟା ଯୋଗୁଁ ତାଙ୍କୁ ବାକି ତିନୋଟି ଟେଷ୍ଟରୁ ବାଦ୍ ଦିଆଯାଇଥିଲା। ତେଣୁ ସମ୍ଭବତଃ ଶ୍ରେୟସ ଆୟାର ବିସିସିଆଇ ଚୁକ୍ତିରୁ ବାଦ୍ ନ ପଡ଼ିପାରନ୍ତି ବୋଲି ଆଉ ଗୋଟିଏ ରିପୋର୍ଟରେ ଦାବି କରାଯାଇଛି। 2022-23 କେନ୍ଦ୍ର ଚୁକ୍ତିକୁ ଦେଖିଲେ ଈଶାନ କିଶନ, ଶ୍ରେୟସ ଆୟର ବି, ଈଶାନ କିଶନ ସି ଓ ଶ୍ରେୟସ ଆୟର ବି ବର୍ଗରେ ରହିଥିଲେ। ଈଶାନଙ୍କୁ ବାର୍ଷିକ 1 କୋଟି ଓ ଶ୍ରେୟସକୁ ବାର୍ଷିକ 3 କୋଟି ଟଙ୍କା ଚୁକ୍ତି ଅନୁସାରେ ସେମାନେ ପାଉଛନ୍ତି। କିନ୍ତୁ ଏହାରି ଭିତରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଟିମ୍ ଇଣ୍ଡିଆର କେନ୍ଦ୍ରୀୟ ଚୁକ୍ତିରୁ ବାଦ୍ ପଡ଼ିପାରନ୍ତି ଈଶାନ କିଶନ ଏବଂ ଶ୍ରେୟସ ଆୟାର। ତେବେ ଉଭୟଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିସିସିଆଇ ବିଚାର ବିମର୍ଶ କରୁଥିବା ସୂଚନା ମିଳୁଛି। ଉଭୟ ଜାତୀୟ ଟିମ୍ରୁ ବାଦ୍ ପଡ଼ିଥିଲେ ମଧ୍ୟ ବିଭିନ୍ନ କାରଣ ଦର୍ଶାଇ ରଣଜୀ ଟ୍ରଫିରୁ ନିଜକୁ ଦୂରେଇ ରଖିଥିଲେ। ବିସିସିଆଇ ଉଭୟଙ୍କୁ ବାରମ୍ବାର ତାଗିଦ କରିଥିଲା, ବାରମ୍ବାର ନୋଟିସ୍ ମଧ୍ୟ କରିବା ସତ୍ତ୍ୱେ ମଧ୍ୟ ରଣଜୀ ଟ୍ରଫି ଖେଳିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଉଭୟ ବିସିସିଆଇ କଥାକୁ ଖାତିର କରିନଥିଲେ। ତେବେ ଏହାରି ଭିତରେ ବିସିସିଆଇ ନିଜର ଯେଉଁ ଚୁକ୍ତି ରଖିଛି, ତାକୁ ବହୁତ ଶୀଘ୍ର ଚୁକ୍ତି ଶେଷ କରିବାକୁ ଯାଉଛି ଶ୍ରେୟସ ଆୟର ଏବଂ ଈଶାନ କିଶନଙ୍କ କ୍ଷେତ୍ରରେ। ଯଦି ଆମେ କହିବା, ଈଶାନ କିଶନ ସି ଓ ଶ୍ରେୟସ ଆୟର ବି ବର୍ଗରେ ରହିଥିଲେ। ଈଶାନଙ୍କୁ ବାର୍ଷିକ 1 କୋଟି ଏବଂ ଶ୍ରେୟସ ଆୟରଙ୍କୁ ବାର୍ଷିକ 3 କୋଟି ଟଙ୍କା ଅନୁସାରେ ସେମାନଙ୍କୁ ଦିଆଯାଉଥିଲା। ଅର୍ଥାତ୍ ସେମାନେ 1 କୋଟି ଈଶାନ କିଶନ ଏବଂ 3 କୋଟି ଶ୍ରେୟସ ଆୟର ମଧ୍ୟ ପାଉଥିଲେ ବିସିସିଆଇ ପାଖରୁ। ବର୍ତ୍ତମାନ ସେ ଚୁକ୍ତି ଶେଷ ହେବାକୁ ଯାଉଛି, ଯାହା ଖବର ସାମ୍ନାକୁ ଆସୁଛି। ଏଇଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।